ଚକା ତଳେ ପଡ଼ି ଜଣେ ମହିଳା କନେଷ୍ଟବଳର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା କନେଷ୍ଟବଳ ଜଣକ ହେଲେ ଲାବଣ୍ୟ ଗାଣ୍ଟା। ଖେଦାପଡ଼ାରୁ ରାୟଗଡ଼ାରେ ବାହୁଡ଼ା ଯାତ୍ରା ଡ୍ୟୁଟିରେ ଯୋଗଦେବାକୁ ଆସୁଥିବା ସମୟରେ ଥେରୁବାଲି ନିକଟସ୍ଥ ମୁନିସିଂ ନିକଟରେ ଦୁଇ ବାଇକ୍ ଲାବଣ୍ୟ ଗାଣ୍ଟାଙ୍କ ସ୍କୁଟିକୁ ଧକ୍କା ଦେବାରୁ ଭାରସାମ୍ୟ ହରାଇ ଲାବଣ୍ୟ ଗାଣ୍ଟା ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକର ଚକା ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି police. Bureau report, TV5 Odia.